ବ୍ରେକ୍ ପରେ ସ୍ୱାଗତ। ସେୟାର ମାର୍କେଟରୁ କରିପାରିବେ ମୋଟା ଅଙ୍କର ରୋଜଗାର। ଏହା ଏକ ଜୁଆ ନୁହେଁ, ଏଥିପାଇଁ ଆବଶ୍ୟକ ଶିକ୍ଷା। ଶିକ୍ଷା ହିଁ ରୋଜଗାର କରାଇବାର ଏକମାତ୍ର ମାଧ୍ୟମ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଲାଇଭ୍ ଟ୍ରେଡିଂ ସେୟାର ମାର୍କେଟିଂ। ଘରେ ନ ବସି ଏକାଧିକ ଲୋକଙ୍କ ପରିସରରେ କରିବେ ଟ୍ରେଡିଂ କାର୍ଯ୍ୟକ୍ରମ। ଅନେକ ସମୟରେ ଅଳ୍ପ ଜାଣି ଟଙ୍କା ଇନଭେଷ୍ଟ କରିବା ଦ୍ୱାରା ଲୋକେ କ୍ଷତିରେ ପଡ଼ୁଛନ୍ତି। ଏହା ଏକ ପନ୍ଥା ଯେଉଁଥିରେ ଘର, ପରିବାର, ପରିଜନ, ସାଙ୍ଗସାଥୀ କିମ୍ବା ଅଫିସରେ ମୋବାଇଲ ପାଖରେ ଥିଲେ ସହଜରେ ରୋଜଗାର କରିପାରିବେ। କାର୍ଯ୍ୟକ୍ରମରେ ଇନଭେଷ୍ଟମେଣ୍ଟ ଅନବ୍ଲକର ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇ ନିଜ ରୋଜଗାରର ସୂତ୍ର ପ୍ରକାଶ କରିଥିଲେ।
ମନ୍ଥସ୍ ହେଲାଣି, ପ୍ରତି ଏକ୍ସପାୟରିରେ, ମନ୍ଥ ଏଣ୍ଡ ଏକ୍ସପାୟରିରେ ଲାଇଭ୍ ଟ୍ରେଡ଼ିଂ ହୋଟେଲ୍ସରେ କରୁଛୁ ବସିକି। ସବୁ ଷ୍ଟୁଡେଣ୍ଟସ୍ ଆମର ଆସୁଛନ୍ତି। ଲାଇଭ୍ ଟ୍ରେଡ଼ିଂର ମୋଟୋ ହେଉଛି ଟ୍ରେଡ଼ିଂ ଜୁଆ ନୁହେଁ। ମ୍ୟାକ୍ସିମମ୍ ଲୋକଙ୍କର ମନରେ ଏହା ଅଛି ଯେ ଟ୍ରେଡ଼ିଂ ହେଉଛି ଜୁଆ ଆଉ ଏଇଟା ଗୋଟେ ଗ୍ୟାମ୍ବଲିଂ। ମୁଁ ଏ ୱାର୍ଡ଼ ବି ୟୁଜ୍ କରେନି। ଏଇଟା ପ୍ରଫେସନାଲ୍ ମାନେ କରନ୍ତି। ଯେକୌଣସି ବି ପ୍ରଫେସନ୍ ଆପଣ ଯଦି ନ ଶିଖିକି କରିବେ ତ ସେଇଟା ଗ୍ୟାମ୍ବଲିଂ କୁହାଯିବ। ତ ଯଦି ପ୍ରପର୍ ୱେରେ ଟ୍ରେନିଂ ନେଇକି ଆପଣ କରୁଛନ୍ତି ତ ଏଇଟା ଗୋଟେ ପ୍ରଫେସନାଲ୍ ଥିଙ୍ଗ। ଆଉ ଆପଣମାନେ ଛୋଟ ଛୁଆ ନୁହନ୍ତି ଯେ ଆପଣଙ୍କୁ କହିବାକୁ ପଡ଼ିବ ଟ୍ରେଡ଼ିଂରେ ପ୍ରଫିଟ୍ ହେଉଛି। ଆପଣ ଜାଣୁଛନ୍ତି ଆଉ ଲୋକମାନେ ବହୁତ ଭଲ ପ୍ରଫିଟ୍ କରୁଛନ୍ତି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଶିଖନ୍ତୁ ଆଉ ଟ୍ରେଡ଼ିଂ କରନ୍ତୁ। ଆମେ ବି ଏ ପ୍ଲାଟଫର୍ମ ଆପଣଙ୍କ ପାଇଁ ଓପନ୍ କରି ରଖିଛୁ। ଆପଣ ବି ଆସିପାରିବେ, ଲାଇଭ୍ ଟ୍ରେଡ଼ିଂରେ ପାର୍ଟିସିପେଟ୍ କରିପାରିବେ।